ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସବୁ? ଆଶା କରେ ସବୁ ଭଲରେ ଥିବେ। ଆଉ ଆଜି ରବିବାର ଥିଲା। ଆମେ କ'ଣ କରିବା ବସିକି ଭାବିତେ ଭାବିତେ ସାଙ୍ଗଟା କହିଲା, ଆସ ଯିବା ଦାଦିମା ରେଷ୍ଟୁରାଣ୍ଟ। ଆଗରେ ଯାଉଛି ଦେଖୁଛନ୍ତି ତ, ତା ନାଁ ହେଉଛି ଜ୍ୟୋତି। କହିଲେ, ଚାଲ, ସମସ୍ତଙ୍କୁ ମୁଁ ଆଜି ମୋ ତରଫରୁ ଖାଇବା ପାଇଁ ଦେବି। ତ ଆମେ ବି ଭୋକ ଲୋକ, କହିଲେ ଚାଲ ଖାଇଦେଇକି ଆସିବା। ଆଉ ଡାକିଲେଣି ଯେତେବେଳେ ଆମେ କ'ଣ ମନା କରିବା? ଆମେ ବି ତା ସହିତ ଚାଲିଗଲୁ ଦାଦିମା ରେଷ୍ଟୁରାଣ୍ଟ ବୁଲିବା ପାଇଁ। ଏଇ କୁସୁମା ପାଖରେ ଅଛି, ଏଇ ପାଖରେ ଆମ ଟିକେ ବାଟ ହେବ ଆମଠୁ, ଆମ ଘରଠୁ। ଆଉ ସନ୍ଧ୍ୟାବେଳେ ଭଲ ଥଣ୍ଡା ପାଗ ଦେଇଥିଲା ରବିବାର ଦିନ। ଆଉ କ'ଣ କରିବା ବସିକି, ଆମେ କହିଲେ ହଉ ଚାଲ। ଦେଖୁଛନ୍ତି, ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଉପରେ ତ ସିଲିଂ ଲାଇଟିଂ ବି ମସ୍ତ ଦେଖାଯାଇଛି। ଆଉ ବସିବା ପାଇଁ ବି ମଜା ଲାଗୁଥିଲା। ଗରମ ଦିନରେ ଏସି ପବନ ବାଜୁଛି, ଆଉ ଏମିତିକା ମାହୋଲରେ ବସିବାକୁ ତ ମଜା ଲାଗିବ ନିଶ୍ଚିତ। ଆଉ ଆମେ ଯାଇଥିଲୁ ଚାରିଜଣ, ମାନସ, ମୁଁ, ଜ୍ୟୋତି, ଓମ୍। ଆଉ ଦେଖନ୍ତୁ ସବୁ ମେନୁରେ କ'ଣ କ'ଣ ଆଇଟମ୍ ଅଛି। ତନ୍ଦୁରୀ ଭେଜ୍ ବି ଅଛି, ତନ୍ଦୁରୀ ଫିସ୍, ତନ୍ଦୁରୀ ଚିକେନ୍, ଆଉ ଇଣ୍ଡିଆନ୍ ମେନ୍ କୋର୍ସଟା ଅଛି, Indian main course non veg ଅଛି। ଏମିତିଆ ବହୁତ ଆଇଟମ୍ ଅଛି। ଚିକେନ୍ ଚାଇନିଜ୍ ଷ୍ଟାର୍ଟର ଅଛି, ଫିସ୍ ଆଣ୍ଡ ପ୍ରନ୍ ଅଛି, ନୁଡ଼ଲ୍ସ ଅଛି, କେତେ ଆଇଟମ୍ ଅଛି। ଆମେ ଭାବିଲୁ କ'ଣ ଖାଇବୁ, କ'ଣ ଖାଇବୁ। ଆଉ ଦେଇକି ଆମେ ଡାକିଲୁ ଆମର ସେ ଭାଇଙ୍କୁ। ଭାଇ କହିଲେ ଯେ ଆପଣ ଚିକେନ୍ ଲଲିପପ୍ ଖାଆନ୍ତୁ ଆଉ ଚିଲି ୱିଙ୍ଗସ୍ ଖାଆନ୍ତୁ। ଆମେ ଚିଲି ୱିଙ୍ଗସ୍ ତାଙ୍କର ସ୍ପେଶାଲ୍ ଥିଲା ନା କ'ଣ ସେଦିନ। ଆମେ କହିଲେ ହଉ ଠିକ୍ ଅଛି, ଆଣ। ଆଉ ସେ ଆଣିବା ମାତ୍ରେ ହିଁ ସରିଗଲା ଆମର। ଆମର ଯେ ପିଲା ଗୁଡ଼ାକ ଯାଇଛନ୍ତି, ସେ କ'ଣ ଆଉ ରଖିବେ? ଆମେ ଭାବିଥିଲୁ 2 ପ୍ଲେଟ୍ ଖାଇକି ଆସିବୁ, କିନ୍ତୁ ଯେହେତୁ ଜ୍ୟୋତିକି ନେଇକି ଯାଇଛୁ, ଆମେ କ'ଣ ଆଉ 2 ପ୍ଲେଟ୍ରେ ଅଟକିବୁ? ତାପରେ କହିଲୁ, ଭାଇ ଆଉ କ'ଣ ହେବ? ଭାଇ କହିଲେ ହଉ, ତନ୍ଦୁର ଚିକେନ୍ ଅଛି, ଭଲ ଲାଗେ, ତନ୍ଦୁର ଚିକେନ୍ ଭଲ ଲାଗିବ। ଆଉ ଆମେ କହିଲୁ ହଉ ଠିକ୍ ଅଛି, ତନ୍ଦୁର ଚିକେନ୍ ଟିକେ ନେଇ ଆସନ୍ତୁ। ଚିକେନ୍ ଆର୍ ଆର୍ ଗୋଟେ ଜାଗାରେ ଲେଖା ହେଇଛି। ମୋତେ ତାର ପ୍ରାଇସ୍ଟା କିଏ କହିପାରିବ, କମେଣ୍ଟରେ କହିବ ହେଲା। ଦେଖନ୍ତୁ ପିଲାଟା ମୁହଁରେ କେମିତି ହସ ଖେଳିଗଲା ଖାଇସାରିଲା ପରେ। ଆଉ ମୁଁ କ'ଣ ଛାଡ଼ି, ମୁଁ ପ୍ରାୟ ପାଖାପାଖି 3 ନା 4 ପିସ୍ ଖାଇଦେଲି। ସେମାନଙ୍କୁ 2 ପିସ୍, ଗୋଟେ ପିସ୍ ଲେଖାଇଦେଲି, କହିଲି ଗୋଟେ ପିସ୍ରେ ଚଳାଅ। ତାପରେ ଦେଖନ୍ତୁ କେତେ ସୁନ୍ଦର ଫୁଡ଼୍ ଲେଖା ହେଇଛି। ମଝିରେ FOରେ ଗୋଟେ ସାଇକେଲଟେ କରିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ସେ ଫୁଡ଼୍ ଯେ ଷ୍ଟାଇଲଟା କରାହେଇଛି, ବହୁତ ଭଲ ଲାଗିଲା ମୋତେ। ଆଉ ତାପରେ ଆସିଗଲା ଆମର ହନି ଚିକେନ୍। ହନି ଚିକେନଟା ଟିକେ ସ୍ପାଇସି ଥିଲା। ଦେଖନ୍ତୁ ପିଲାଟା ମଗେଇଛି ଯେହେତୁ, କହିଲେ ହଉ ତୁ ଆଗେ ଫାଷ୍ଟ ଟେଷ୍ଟ କରିଦେ। ତାପରେ ଆମର ଖାଇବା ସରିଲା। ବିଲ୍ କେତେ ଟଙ୍କା ହେଲା ଆମେ ଜାଣିନେ, ଜ୍ୟୋତି ଯେହେତୁ ଦେଲା। ତାପରେ ଟିକେ ବୁଲାବୁଲି କରିକି ଆମେ ଚାଲି ଆସିଲୁ। ଜ୍ୟୋତି କହୁଥିଲା ଥଣ୍ଡା କ'ଣ ପିଇବ କି? ଆମେ କହିଲେ ନାଇଁ, ଏଠି ପିଇବାନି, ବାହାରେ ଟିକେ ସ୍ପ୍ରାଇଟ୍ ପିଇବା। ଆଉ ଦେଖନ୍ତୁ ବୁଦ୍ଧ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି, ମସ୍ତ କିନା ଲାଇଟିଂ ବି କରାହେଇଛି। ଆଉ ଏଟା ବି ବହୁତ ସୁନ୍ଦର ଦେଖାଯାଉଥିଲା, ଏ ଷ୍ଟାଚୁଟା ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ଥଣ୍ଡା ପିଇବା ବୋଲି ପିଲାମାନେ କହୁଥିଲେ। ମୁଁ କହିଲି ହଉ ଚାଲନ୍ତୁ, ଚାଲ ବାହାରେ ସବୁ ପିଇବା। ଆଉ ବାହାରେ ଯାଇକି ଟିକେ ସ୍ପ୍ରାଇଟ୍ ପିଇ ଦେଇକି ଘରକୁ ପଳେଇ ଆସିଲେ। ମୋ ଚ୍ୟାନେଲଟାର ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କମେଣ୍ଟ ନିଶ୍ଚିତ କରିବେ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।